ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 181ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 182ତମ ଦିବସ, ନବମ ସ୍କନ୍ଦ ଷଷ୍ଠ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ଷଷ୍ଠ ଅଧ୍ୟାୟ, ଶଶାଦ କକୁସ୍ଥ ଓ ମାନ୍ଧାତା ସୌଭରୀ ଉପାଖ୍ୟାନ। ଶୁକ ଉବାଚ। ଏବେ ହୋ ଶୁଣ ନରନାଥ, କହିବା ବଂଶାନୁଚରିତ। ସେ ଅମ୍ବରୀଶ ପୁତ୍ର ତିନି, ବିରୂପ ଶମ୍ଭୁ କେତୁ ଘେନି। ରୂପେ ଦିଶନ୍ତି ଅନୁପମ, ଅଶେଷ ଗୁଣେ ଗୁଣଧାମ। ପୃଷ୍ଠଦଶ ବିରୂପ ପୁତ୍ର, ରଥିତର ଯେ ତାର ସୁତ। ସେ ରଥିତର ପୃତିକ ଉପାୟ କଲା ସେ ଅନେକ। କେବେ ହେ ପୁତ୍ରତା ନୋହିଲା, ଅଙ୍ଗିରା ତୁଲେ ବିଚାରିଲା। ବୋଇଲା ମୋର ପତ୍ନୀ ଗର୍ଭେ ସନ୍ତତି କର ତୁମ୍ଭେ ଭାବେ। କ୍ଷତ୍ରଜ ପୁତ୍ର ହେଉ ମୋର, ଅପୁତ୍ର ଦୁଃଖୁ କର ପାର। ଏମନ୍ତ ରାଜାର ବଚନେ ଅଙ୍ଗିରା କରି ଗର୍ଭାଧାନେ। ଶତକୁ ମୋର ବ୍ରହ୍ମ ତେଜେ ଜନ୍ମିଲେ ଅଙ୍ଗିରାର ବୀର୍ଯ୍ୟେ। ସେ ପୁଣି ଅଙ୍ଗିର ହୋଇଲେ କ୍ଷତ୍ରିୟ କ୍ଷେତ୍ରେ ଉପଜିଲେ। ପୁଣି ମନୁର ଘ୍ରାଣୁଜାତ ଇକ୍ଷ୍ୱାକୁ ନାମେ ହୋଏ ସୁତ। ସେ ଇକ୍ଷ୍ୱାକୁର ବଂଶ ଯେତେ କହିବା ଶୁଣ ଏକ ଚିତେ। ହୋଇଲେ ଶତେକ କୁମର ତାହାଙ୍କ ମଧ୍ୟେ ବଂଶଧର। ବିକୁକ୍ଷି ନିମିଦଣ୍ଡ ନାମ ଅତି ପ୍ରଶସ୍ତ ଗୁଣଗ୍ରାମ। ଏ ତିନି ପୁତ୍ର ଆଦି ଯେତେ ରାଜା ହୋଇଲେ ଏ ଜଗତେ। ପୂର୍ବେ 25 ତାର ପୁତ୍ରେ ରାଜା ହୋଇଲେ ଆର୍ଯ୍ୟବର୍ତ୍ତେ। ପଶ୍ଚିମେ ତାର ବଂଶ ବିଂଶେ ଜ୍ୟେଷ୍ଠ ତିନିହେ ମଧ୍ୟ ଦେଶେ। ଅପରେ ଦକ୍ଷିଣ ଉତ୍ତର ଏବେ ହୋ ଶୁଣ ନୃପବର। ଏମନ୍ତେ ପୁତ୍ରେ ପୁତ୍ରେ ତାର ପୃଥିବୀ ଭାଙ୍ଗେ ନୃପବର। ହେଲେ ସେ ନୃପତି କେଶରୀ ତଦନ୍ତେ ଶୁଣ ଦଣ୍ଡଧାରୀ। ଇକ୍ଷ୍ୱାକୁ ପିତୃଶ୍ରାଦ୍ଧ ଦିନେ ବିକୁକ୍ଷି ରାଇ ସନ୍ନିଧାନେ। ବୋଇଲେ ବନ ପଶୁଗଣ ଓ ପିତୃଶ୍ରାଦ୍ଧ ଅର୍ଥେ ଆଣ। ତକ୍ଷଣେ ପିତା ଆଜ୍ଞା ପାଇ ପଶିଲା ଘୋରେ ବନେ ଯାଇ। ଶବର ଗଣ ତୁଲେ ଗଲା ଅନେକ ପଶୁ ବଧ କଲା। ଶ୍ରାଦ୍ଧକୁ ଯୋଗ୍ୟ ଯେତେ ମାଂସ ତାହାଙ୍କ ମଧ୍ୟେ ଏକ ଶଶ। ଅରଣ୍ୟେ ପଥ ଶ୍ରମ ପାଇ କ୍ଷୁଧାର୍ଥେ ଚଳି ନ ପାରଇ। ଶଶା ଗୋଟିଏ ପତ୍ରେ ପୋଡ଼ି ମାଂସ ଭକ୍ଷିଲା ଧର୍ମ ହୁଡ଼ି। ଶେଷ ଯେ ତକ ପଶୁ ଥିଲା ପିତା ସମୀପେ ନେଇ ଦେଲା। ସେ ପୁଣ ବଶିଷ୍ଠଙ୍କୁ ଆଣି ଆନନ୍ଦେ ବୋଲେ ନୃପମଣି, ଏ ପଶୁ ମାଂସେ ଶ୍ରାଦ୍ଧ କର। ଏମନ୍ତ ଶୁଣି ମୁନିବର ବଶିଷ୍ଠ ରାଜବାକ୍ୟ ଶୁଣି ସେ କଥା ଯୋଗ ବଳେ ଜାଣି। ବୋଇଲେ ରାଜା ମୁଖ ଚାହିଁ ପ୍ରକ୍ଷଣେ ଯୋଗେ ନୁହଇଁ। ଦେବତା ପିତୃ ଅର୍ଥେ ମାଂସ କେମନ୍ତେ ଦେବୀ ଅବଶେଷ। ତୋର କୁମର କ୍ଷୁଧା ଅର୍ଥେ ଶଶାଏ ଭକିଲା ବନସ୍ତେ। ବନେ ଭକିଲା ଅଗ୍ରଭାଗ ଏ ମାଂସ ଶ୍ରାଦ୍ଧେ ନୋହେ ଯୋଗ୍ୟ। ଏମନ୍ତେ ଗୁରୁବାକ୍ୟ ଶୁଣି କୋପେ ବୋଲଇ ନୃପମଣି, ଏ ପୁତ୍ର ପାପିଷ୍ଠ ପାମର ଏହାକୁ ରାଜ୍ୟୁ ଦୂର କର।
ତକ୍ଷଣେ ରାଜାର ବଚନେ ପୁନୁ ବାହାର କଲେ ଜନେ। ସେ ପୁଣ ବିପ୍ରଙ୍କ ଚରଣେ ସେବା କରଇ ଅନୁକ୍ଷଣେ। ପିତାର ଅନ୍ତେ ରାଜା ହେଲା, ଶଶାଦ ନାମ ସେ ପାଇଲା। ପୃଥିବୀ ଶାସନ ସେ କଲା, ଯଜ୍ଞ ହରିକୁ ଆରାଧିଲା। ଶଶାଦ ପୁତ୍ର ପୁରଞ୍ଜୟ ନାମ ତା ହୋଏ ଇନ୍ଦ୍ରବାହ। ପରପକାରେ ଧର୍ମ କଲା, କକୁସ୍ଥ ନାମ ସେ ବହିଲା। ଏମନ୍ତେ ଶୁକ ବାକ୍ୟ ଶୁଣି ବୋଲେ ପରୀକ୍ଷ ନୃପମଣି। କକୁସ୍ଥ ନାମ ତାକେ ମନ୍ତେ ଏକଥା କହ ମୁନି ମୋତେ। ଶୁକବାଚ, ମୁନି ବୋଲନ୍ତି ଶୁଣ ରାଏ, ଦେବ ଯେ ଅସୁରଙ୍କ ଭୟେ ଦେବଦାନବ କୃତ ଯୁଗେ ଯୁଦ୍ଧ ଆରମ୍ଭ କଲେ ରଙ୍ଗେ। ଗୁରୁଙ୍କୁ ପୁଛିଲେ ଦୈବତେ, ସଂଗ୍ରାମେ ଜିଣିବୁ କେମନ୍ତେ? ବୋଲଇ ଅଙ୍ଗିରା କୁମର, ପୁରଞ୍ଜୟକୁ ଯୋଦ୍ଧା କର। ତାର ନାରାଚେ ରୂପୁ ଗଣେ ବେଗେ ଭୋଜିବେ ଘୋର ରଣେ। ଶୁଣି ବିଭୁଦେ ତୋଷ ହେଲେ, ପୁରଞ୍ଜୟକୁ ନିମନ୍ତ୍ରିଲେ। ସେ ପୁଣି ଦେବ ବାକ୍ୟ ଶୁଣି କପାଳେ ଦେଇବେନି ପାଣି। ବୋଲଇ ଇନ୍ଦ୍ର କନ୍ଧେ ବସି ସଂଗ୍ରାମ କରିବି ସାହସୀ, ନୋହିଲେ ଯୁଦ୍ଧ ନାହିଁ ମୋର। ଏମନ୍ତ ଶୁଣି ତା ଉତ୍ତର ହେଉ ବୋଇଲେ ସୁରଗଣେ। ଇନ୍ଦ୍ର ମିଳିଲେ ତତ୍କ୍ଷଣେ। ସଂଗ୍ରାମେ ବୃଷରୂପ ହୋଇ ପୁରଞ୍ଜୟ କନ୍ଦେ ଆରୋହୀ। ସ୍ମୃତି କରନ୍ତି ଦେବଗଣେ ସେ ପୁରଞ୍ଜୟ ଘୋର ରଣେ। ଅଭେଦ ସ୍ନେହା ଦେବରୀ ଧନୁ ନାରାଚ ହସ୍ତେ ଧରି। ନିର୍ଭୟେ ଇନ୍ଦ୍ର କନ୍ଧେ ରହି ତକ୍ଷଣେ ବିଷ୍ଣୁ ତେଜ ବହି। ପଶ୍ଚିମ ଦିଗେ ବେଗେ ଗଲା, ଅସୁର ଭୁବନେ ମିଳିଲା। ରୁନ୍ଧିଲା ଦେବ ଘେନି ସାଥେ, ପବନ ନବ ହୋଇ ପଥେ। ଦେବଦା ନବ ଘୋର ରଣ ହୋଇଲା ଲୋମ ହରଷଣ। ଅସୁରେ ନାନା ଶସ୍ତ୍ର ଧରି ଧାଇଁଲେ ଘୋରନାଦ କରି। ତାହାର ବାଣ ଅଗ୍ନି ପ୍ରାୟେ ପଡ଼ିଲା ଅସୁରଙ୍କ ଦେହେ। ସମରେ ନହି ନ ପାରିଲେ ପଳାଇ ନିଜ ପୁର ଗଲେ। ଅସୁର ବଳ ରଣେ ଜିଣି ସକଳ ଧନରତ୍ନ ଆଣି ଇନ୍ଦ୍ରକୁ ଦେଇ ସର୍ବଧନ ତୋଷିଲା ବିବୁଧଙ୍କ ମନ। ଇନ୍ଦ୍ରାଦି ଦେବେ ବିଷ୍ଣୁ ବୋଲେ କକୁସ୍ଥ ନାମ ତାକୁ ଦେଲେ। ଏଣୁ ତା ନାମ ଭୋ ରାଜନ କହିଲୁ କର ଯେ ପ୍ରସନ୍ନ। ତଦନ୍ତେ ଶୁଣ ଭୋ ରାଜନ ବଂଶାନୁଚରିତ ବିଧାନ। ଅନେନା ପୁରଞ୍ଜୟ ସୁତ ପୃଥୁ ତାହାର ତହୁଁ ଜାତ। ତାର ତନୟ ବିଶ୍ୱଗନ୍ଧି ତା ପୁତ୍ର ଚନ୍ଦ୍ର ନାମେ ସିଦ୍ଧି। ତା ସୁତ ଯୁବନାଶ୍ୱ ନାମ ଶ୍ରାବସ୍ତ ତାହାର ନନ୍ଦନ। ଶ୍ରୀବସ୍ତି ପୁରୁଜେ ନିମାଇ ସପତ ଦୀପେ ରାଜା ହୋଇ। ତାର କୁମର ବୃହଦସ୍ୟୁ ପବନୁ ବେଗେ ଯାଇ ଅଶ୍ୱ। ତାର ସୁତ କୁମ୍ବଳ ଯାସ୍ୱ ସେ ରାଜା ଉତ୍ତେଜ୍ଞ ବିଶ୍ୱାସ। ଏକବିଂଶ ସହସ୍ର ସୁତ ତାଠାରୁ ହୋଇଲେ ସମ୍ଭୂତ। ସେ ରାଜା ଉତଙ୍ଗ ରହିତେ ପୁତ୍ରଙ୍କୁ ଘେନିଣ ସଙ୍ଗତେ। ସେ ଦୁନ୍ଦ୍ରୁ ସଙ୍ଗେ ରଣ କରି ରଣେ ତାହାର ପ୍ରାଣ ହରି। ଧୁନ୍ଦୁ ଅସୁର ଯେଣୁ ବଧି ତେଣୁ ଧୁନ୍ଧୁମାର ପ୍ରସିଦ୍ଧି। ଧୁନ୍ଦୁ ମୁଖରୁ ଅଗ୍ନିଜ୍ୱାଳା ପ୍ରଚଣ୍ଡ ଭାବେ ସେ ଜଳିଲା। ସମସ୍ତେ ହେଲେ ଭସ୍ମୀଭୂତ ରହିଲେ ମାତ୍ର ତିନି ସୁତ। ଦୃଢ଼ାଶ୍ୱ କପିଳାଶ୍ୱ ବେନି ଭଦ୍ରାଶ୍ୱ ସହିତ ସେ ତିନି। ହର୍ଯ୍ୟସ୍ୱ ଦୃଢ଼ାଶ୍ୱର ସୁତ ତାତହୁଁ ନିକୁମ୍ଭ ସମ୍ଭୂତ। ନିକୁମ୍ଭ ତାରୁ ଯେ ଜନମ ତାହାର ବହୁଳାଶ୍ୱ ନାମ। କୁଶାଶ୍ୱ ନାମେ ତାର ସୁତ ତାର ତନୟ ସେନଜିତ। ତା ସୁତ ଯବନ୍ନାସ ନାମେ କେବେ ହେ ନ ରହିଲା ଗ୍ରାମେ। ଅପୁତ୍ର ପଣେ ଦୁଃଖ ମନେ ପତ୍ନୀ ସମତେ ଗଲା ବନେ। ସତ୍ୟକ ପତ୍ନୀ ତାର ତୁଲେ ଋଷିଙ୍କ ଆଶ୍ରମ ମିଳିଲେ। ଦେଖି ତାହାର ସତେ ନାରୀ ମୁନି ସଙ୍କଳେ ଦୟା କରି।
ରାଜାର ପୁତ୍ର ଜନ୍ମ ଅର୍ଥେ ଯଜ୍ଞ କରାଇଲେ ସମସ୍ତେ। କଳସେ ତୀର୍ଥ ଜଳ ଭରି ଗର୍ଭର ଅର୍ଥେ ମନ୍ତ୍ରୀ ବାରି ଯଜ୍ଞର ଶାଳେ ଘଟ ଥୋଇ ସକଳେ ନିଦ୍ରାଗତେ ଶୋଇ। ଏମନ୍ତେ ରାଜା ଯଜ୍ଞଶାଳେ ଅତି ତୃଷିତ ଅନ୍ତରାଳେ ସହି ନ ପାରି ରାତ୍ର ଅନ୍ତେ ଜଳ କଳସ ଘେନି ହସ୍ତେ। ଦେଖିଲେ ସକଳେ ଅଜ୍ଞାନ ତୃଷାର୍ତେ କଲା ଜଳପାନ। ଏମନ୍ତେ ପାହିଲା ରଜନୀ ନିଦ୍ରାତେ ଜିଲେ ସର୍ବମୁନି। ଉଦୟ କାଳେ ମନ୍ତ୍ର ସ୍ୱରେ କୁମ୍ଭେ ତୋଳିଲେ ବେନି କରେ। ଦେଖିଲେ କୁମ୍ଭେ ଜଳ ନାହିଁ, ଚକିତେ ଚଉଦିଗେ ଚାହିଁ। ବୋଲନ୍ତି ପାଇ ମନେ ଭ୍ରମ, କେ ପ୍ରାଣୀ କଲା ଏତେ କର୍ମ। ମନ୍ତ୍ରିତ ପୁଷବନ ବାରି କେ ପାନ କଲା ତୃଷା ଭରି। ତକ୍ଷଣେ ବେନି କର ଯୋଡ଼ି ମୁନିଙ୍କ ପାଦ ତଳେ ପଡ଼ି। ରାଜା ବୋଇଲା ମୁଁ ଅଜ୍ଞାନେ ତୃଷା ତୋଷିଲି ଜଳ ପାନେ। ଶୁଣି ବ୍ରାହ୍ମଣେ କୋପ ବହି ବୋଇଲେ ବିଷ୍ଣୁ ମାୟା ଏହି। ପ୍ରାଣୀ ଯେ ଦୈବ ଅଧୀନ ମାୟାର ବଳେ ହରେ ଜ୍ଞାନ। ବୋଇଲେ ରାଜା ମୁଖ ଚାହିଁ ଗର୍ଭ ଧଇଲୁ ଏବେ ତୁହି। ଏବେ ତୋ ଜୀବନ ସମ୍ଭାଳ। ଏମନ୍ତେ ଗଲା କେତେ କାଳ। ଏମନ୍ତେ ପୁତ୍ର ଜନ୍ମ କାଳେ ରାଜା ଉଦର ବାହୁ ବଳେ ଦକ୍ଷିଣ କୁକ୍ଷି ବିଦାରିଲା। ତକ୍ଷଣେ ଭୂମିରେ ପଡ଼ିଲା। ରାଜା ନ ମଲା ପୁଣ୍ୟ ବଳେ ଉଭାରି ଦେଖନ୍ତି ସକଳେ। ପୁତ୍ରର ଦହି କ୍ଷୀର ଅର୍ଥେ ତା ଦେଖି ଇନ୍ଦ୍ର ଦୟା ଚିତେ ବୋଇଲେ ବିପ୍ରଙ୍କୁ ଅନାଇ ରାଜାର ସ୍ତନ ଯୁଗ ନାହିଁ। ଏ ପୁତ୍ର ଲୋଟୁ ଅଛି କ୍ଷୀର ଏମନ୍ତ ବୋଲି ନିଜ କର ଅଙ୍ଗୁଳି ତାର ତୁଣ୍ଡେ ଦେଲା। ତକ୍ଷଣେ କ୍ଷୁଧା ତା ହରିଲା। ଇନ୍ଦ୍ର ଲଇ ତାଙ୍କୁ ଚାହିଁ ତୋହର ହୋଇଲି ମୁଁ ଧାଇ। ତୁ ଯେ ହୋଇଲୁ ବଳବନ୍ତା ଏଣୁ ତୋ ନାମଟି ମାନ୍ଧାତା। ସେ ପୁଣି ଚକ୍ରବର୍ତ୍ତୀ ହୋଇ ପାଳଇ ସପ୍ତ ଦୀପା ମହି। ଇନ୍ଦ୍ର ତାହାକୁ ବର ଦେଲେ ଅଜୟ ହୁଅସି ବୋଇଲେ। ସେ ପୁଣି ନିଜ ତେଜ ବଳେ ଅବନୀ ପାଳଇ ନିଶ୍ଚଳେ। ତାହାର ତେଜେ ଦସ୍ୟୁଗଣ ଭये ପଳାନ୍ତି ଛାଡ଼ି ରଣ। ଏଣୁ ସେ ନିଜ ତେଜ ଧାମ ପାଇଲା ତ୍ରସଦସ୍ୟୁ ନାମ। ରାବଣ ଆଦି ଦସ୍ୟୁ ଯେତେ ତ୍ରାସନ୍ତି ସେ ବସିଲେ ରଥେ। ଏମନ୍ତ ନାମ ଇନ୍ଦ୍ର ଦେଲା ଅନେକ କାଳ ରାଜ୍ୟ କଲା। ତାରିପୁ ନାହିଁ ଏ ଶୟଳେ ବଞ୍ଚିଲା ବିଷ୍ଣୁ ତେଜ ବଳେ। ଅନେକ ମତେ ଯଜ୍ଞ କଲା ଦକ୍ଷିଣା ବିପ୍ରଗଣେ ଦେଲା। ସେ ହରି ସର୍ବଦେୟମୟେ ଦେବେ ବସନ୍ତି ଯାର ଦେହେ। ସେ ହରି ଯଜ୍ଞ ତୋଷ କରି ସୁଖେ ପାଳିଲା ବସୁନ୍ଧରୀ। ସୂର୍ଯ୍ୟର ତେଜ ଯେତେ ଦୂର ଯହିଁବା ଚନ୍ଦ୍ରମା ସମୀର ମାନ୍ଧାତା ତେତେ ଦୂର ରାଜା। ସର୍ବେ କରନ୍ତି ପାଦ ପୂଜା। ସେ ପୁଣି ଶଶବିନ୍ଦୁପୁରେ କନ୍ୟାଲି ବିଲା ସ୍ୱୟମ୍ବରେ। ସେ କନ୍ୟା ଇନ୍ଦୁମତୀ ନାମ ରୂପରେ ଅଟେ ଅନୁପମ। ତାହାର ଗର୍ଭେ ପୁତ୍ର ତିନି ଜନ୍ମିଲେ ବିଷ୍ଣୁ ତେଜ ଘେନି। ପୁରୁକୁଶ୍ଚ ଯେ ଅମ୍ବରୀଶ ଏ ଆଦି ମୁଚୁକୁନ୍ଦ ଶେଷ। ଏ ଅନ୍ତେ 50 ଦୁହିତା ଉତ୍ପତ୍ତି କଲେ ମାନ୍ଧାତା। ସେ କନ୍ୟା ଗଣ ବିବାହ କାଳେ ସୌଭରୀ ମୁନି ଯୋଗ ବଳେ ବିବାହ କଲେ କନ୍ୟାଗଣ। ସେ କଥା ଏକ ମନେ ଶୁଣ। ସୌଭରୀ ଋଷି ବୃନ୍ଦାବନେ କାଳିନ୍ଦୀ ଜଳେ ଯୋଗ ଧ୍ୟାନେ ତପ କରନ୍ତି ଦୃଢ଼ ଚିତ୍ତେ। ଏମନ୍ତେ କିଛି କାଳ ଅନ୍ତେ ସମାଧି ଭାଜିଲା ଚଞ୍ଚଳେ। ସ୍ଥିରେ ଚାହିଁଲେ ନଦୀ ଜଳେ ଦେଖିଲେ ମୀନଗଣ ମଧ୍ୟେ ରୋହିତ ଖେଳଇ ଆନନ୍ଦେ। ବାଳକ ମୀନତା ଶରୀରେ କ୍ରୀଡ଼ନ୍ତି ପୁଚ୍ଛ ପୃଷ୍ଠ ଶିରେ। ଏମନ୍ତ ହୋଇ ପ୍ରତିଦିନେ ଖେଳନ୍ତି ମୁନି ସନ୍ନିଧାନେ। ସୌଭରୀ ମୁନି ତାହା ଚାହିଁ ଲାଳସ ଚିତ୍ତେ ବିଚାରଇ।
ଦେଖ ଏ ରୋହିତର ଭାଗ୍ୟ, କୁଟୁମ୍ବ ମଧ୍ୟେ ସୁଖ ଭୋଗ। ମୁଁ ଏବେ କରି ଗୃହାଶ୍ରମ, ସାଧିବି ଯଥା କୂଳ ଧର୍ମ। ଏତେ ବିଚାରି ତପ ଛାଡ଼ି, ଗୃହ କରଣେ ଚିତ୍ତ ବଢ଼ି। ମାର୍ଗେ ଚଳନ୍ତି ସେ ବିଚାରୀ, ବିବାହ ଅର୍ଥେ ବ୍ରହ୍ମଚାରୀ। ଗୃହସ୍ଥ ନୋହେ ସେ ଭଲେ, ଦାରା ପରିଗ୍ରହ ନ କଲେ। ଏତେ ବିଚାରି ଦୃଢ଼ ଚିତେ, ମିଳିଲେ ନୃପତି ଅଗ୍ରତେ। ମୁନିଆ ଗମ ରାଜା ଦେଖି, ଉଠିଲେ ଆସନ ଉପେକ୍ଷୀ। ଅତିଥି ମତେ ପୂଜା କଲେ, ଆସନେ ନେଇ ବସାଇଲେ। ଅନେକ ଗୌରବ କରି, ତା ଦେଖି ମୁନି ସୌଭରି। ବୋଇଲେ ରାଜା ମୁଖ ଚାହିଁ, ବିବାହ କରାଅ ମୋତେ ତୁହି। ଗୃହେ କଳ୍ପିଲା ମୋର ମନ, କନ୍ୟାଏ ଦିଅ ମୋତେ ଦାନ। ମୋହର ସନ୍ତତି ହୋଇଲେ, ସ୍ୱଧର୍ମ ରଖିବୁ ତୁ ଭଲେ। ଏମନ୍ତେ ମୁନି ମୁଖ ଶୁଣି, ରାଜା ବିଚାରେ ମନେ ଗୁଣି। ଏ ଅତି ବୃଦ୍ଧ ଜର ଜର, ବାତେ କମ୍ପଇ ତା ଶରୀର। ବୃଦ୍ଧଙ୍କ ମଧ୍ୟେ ଅତି ବୃଦ୍ଧ, ଗୃହ କରଣେ କଲେ ସଧ। ମୋର ଦୁହିତା ଅତି ସୁଖୀ, ଏହାକୁ ଦେଲେ ହେବ ଦୁଃଖୀ, ନଦେଲେ ମୋର ଭଲ ନାହିଁ। ଏତେ ବିଚାରି ମୁନି ଚାହିଁ, ବୋଲଇ ଶିରେ ଦେଇ କର। ଭୋ ମୁନି ଶୁଣ ମୋ ଉତ୍ତର, 50 କନ୍ୟା ଅଛି ମୋର, ଅନ୍ତପୁରକୁ ବିଜେ କର। ଯେ କନ୍ୟା ତୁମକୁ ବରିବ, ସୁମନେ କରି ପ୍ରୀତି ଭାବ, ସେ କନ୍ୟା ନିଶ୍ଚୟ ଦେବୀ ମୁହିଁ। ଏମନ୍ତେ ରାଜା ସତ୍ୟ ପାଇ, ମୁନି ଉଠିଲେ ତୋଷ ହୋଇ, ତକ୍ଷଣେ ଅନ୍ତପୁରେ ଯାଇ। ଦ୍ୱାରପାଳକୁ ରାଜା ଚାହିଁ, ବୋଇଲା ଘେନି ଯାଅ ତୁହି। ଯେ କନ୍ୟା ବରିବ ଏ ବର, ଦେବଇଁ ସତ୍ୟ ଏ ମୋହର। ଦ୍ୱାରପାଳର ହସ୍ତ ଧରି, ପୁରେ ପଶିଲେ ସୌଭରି। ମିଳିଲେ କନ୍ୟାଙ୍କ ମନ୍ଦିରେ, ମାୟାମୋହନ କଳେବରେ। ରୂପେ କନ୍ଦର୍ପ ଗୁଣ ଗଞ୍ଜେ, ଜଗମୋହନ ତେଜ ପୁଞ୍ଜେ। କନ୍ୟାକୁ ଚାହିଁ ଦ୍ୱାରପାଳ, ଅଳପ ନମିଲା କପଳ। ବୋଲଇ କନ୍ୟାକୁ ଅନାଇ, ମୁଁ ତୁମ୍ଭ ପିତା ଆଜ୍ଞା ପାଇ, ସଙ୍ଗତେ ଆଣିଅଛି ବର, ଯାହାର ଇଚ୍ଛା ତୁମେ ବର। ଏକଇ କନ୍ୟା ଦେବେ ଦାନ, ଅଧିକେ ନାହିଁ ପ୍ରୟୋଜନ। କନ୍ୟାଏ ତାର ରୂପ ଚାହିଁ, ନୟନ ପିଛା ନ ଚଳଇ। ସର୍ବେଇ ଛନ୍ତି ତାର ସଙ୍ଗ, ଅନଳେ ଯେସନେ ପତଙ୍ଗ। ଏକ ବାର ଏକ ଆଗ ହୋଇ, ବୋଲନ୍ତି ମୋର ବର ହେଇ। ମୁହିଁ ବରିଲି ଆଗେ ବର, ନିଶ୍ଚୟ ବର ଏ ମୋହର। ଏମନ୍ତେ ଏକୁ ଆରେ ବାଦେ, ମୁନିଙ୍କି ବରିଲେ ଆନନ୍ଦେ। ତକ୍ଷଣେ ଦ୍ୱାରପାଳ ଗଲା, ନୃପତି ଆଗେ ଜଣାଇଲା। ବୋଲଇ ବିଧାତାର ମାୟା, କେ ଆନ କରେ ପ୍ରଭୁ ଏହା। ଦୈବ ବଳ ଆକର୍ଷଣେ, ସର୍ବେ ବରିଲେ ବରପଣେ। ଶୁଣି ତାହାର ମୁଖୁ ବାଣୀ, ସମ୍ଭ୍ରମ ଚିତେ ନୃପମଣି। ଆନନ୍ଦେ କନ୍ୟାଦାନ କଲା, ଅନେକ ଯୌତୁକ ଦେଲା। 50 କନ୍ୟା ବିବାହ କରି, ପୁଣୁ ବାହାର ସୌଭରି। ସମ୍ପଦ ସିଦ୍ଧି ଯୋଗ ବଳେ, ଗୃହସ୍ଥ ଆଶ୍ରମ ନିଶ୍ଚଳେ। ନାନା ପ୍ରକାରେ ଭୋଗ କଲେ, ଅନେକ ପୁତ୍ର ନାତି ତୁଲେ। ଯେ ଭୋଗ କଳ୍ପେ ତାଙ୍କ ମନେ, ତକ୍ଷଣେ ମିଳେ ସନ୍ନିଧାନେ। ଦିଗପାଳଙ୍କ ଭୋଗ ଆଦି, ଅତୁଲ୍ୟ ଅମୂଲ୍ୟ ପ୍ରସିଦ୍ଧି। ଏମନ୍ତ ଭୋଗ ଅନୁଦିନେ, ବିହାର ପୁଷ୍ପିତ କାନନେ। ଏମନ୍ତେ କିଛି କାଳ ଗଲା, ବୈରାଗ୍ୟ ମନେ ଉପୁଜିଲା। ନିଜ କପାଳେ ହସ୍ତ ମାରି, ତାପେ ବୋଲନ୍ତି ସୌଭରି। ଦୈବ ବଳ ଦେଖ ମୋତେ, ତପ ମୁଁ କଲି ମୋକ୍ଷ ଅର୍ଥେ। ଜଳେ ଅନାଇ ମୀନ ବଂଶେ, ଜ୍ଞାନ ହାରିଲି ସଙ୍ଗ ଦୋଷେ। ଏକ ମୁଁ ଭଜିଲି ଅନେକ, ନିଶ୍ଚୟ ପଡ଼ିବି ନରକ। ଏମନ୍ତ ଭାଳି ସେ ଏକାନ୍ତେ, ତକ୍ଷଣେ ପଶିଲେ ବନସ୍ତେ, ପତ୍ନୀ ସମେତ ତପଦାହୀ ଅନ୍ତେ ଲଭିଲେ ବାବଗ୍ରାହୀ। ସୁଜନେ ଶୁଣ ଏକ ଚିତେ, ଯେ ଧର୍ମ ବଂଶାନୁଚରିତେ। କହିଲି ଆତ୍ମାହିତ ବାଣୀ, ଯେଣେ ଭକତି ତତ୍ତ୍ୱ ଜାଣି। ସଂସାର ଅନ୍ଧକୂପେ ଥାଇ ଏ ବିନୁ ଆନଗତି ନାହିଁ। ବୋଲଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ବୋଲଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ନବମ ସ୍କନ୍ଧେ ଷଷ୍ଠୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ସପ୍ତମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।